ଶ୍ରୋତା ବନ୍ଧୁମାନେ, କଟା ମୁଣ୍ଡର ରହସ୍ୟର ପଞ୍ଚମ ଭାଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଭାଗରେ ଆପଣ ଏକ ନୂଆ ଚରିତ୍ର ବିଷୟରେ ଜାଣିବାକୁ ପାଇଥିବେ, କର୍ଣ୍ଣେଲ ଫିଲିପେ, ଯିଏକି ଖଜଣା ନେବାକୁ ଆସନ୍ତି ପ୍ରତି ମାସ ଶେଷରେ, ଆଉ ତାଙ୍କ ରହିବାର ବ୍ୟବସ୍ଥା ଆମ ଘରେ ହୋଇଥିଲା। ଆସନ୍ତୁ କାହାଣୀ ଆଗକୁ ଗତିଶୀଳ କରିବା। କର୍ଣ୍ଣେଲ ସାହେବ ବଡ଼ ଖୁସ୍ ମିଜାଜର ଲୋକ ଏବଂ ଖୁବ୍ ସହଜରେ ଅନ୍ୟମାନଙ୍କ ସହ ମିଶି ପାରୁଥିଲେ। ଯଦିଓ ବା ସେ ଓଡ଼ିଆ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନଥିବେ କି କହିପାରୁନଥିଲେ, କିନ୍ତୁ ସେ ବୁଝିବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଥିଲେ। ତାଙ୍କୁ ଆମ ସୀତାପୁର ଗ୍ରାମ ଓ ଏଠିକାର ପାହାଡ଼, ଝରଣା, ବନଲତାଙ୍କ ସହ କେମିତି ଗୋଟେ ନିଆରା ସମ୍ପର୍କ ଗଢ଼ି ଉଠିଥିଲା। ଏବଂ ଖାଲି ପାହାଡ଼ ଝରଣା ନୁହଁ, ଏଠି ରହିବାର ଅନ୍ୟ ଏକ କାରଣ ଥିଲା ମୋ ଅପା, ମାନେ ବାପାଙ୍କ ଭଉଣୀ, ସ୍ୱର୍ଗତ କଲ୍ୟାଣୀ ଦେବୀ, ଯାହାଙ୍କ ପାଇଁ କର୍ଣ୍ଣେଲ ଫିଲିପ ଆଜି କାଲି ଅସ୍ତବ୍ୟସ୍ତ ଜଣାପଡ଼ୁଛନ୍ତି। ଏଠି ପ୍ରେମର ନିଆଁ କେବଳ ଗୋଟିଏ ଆଡ଼ୁ ଲାଗିନଥିଲା, ଅନ୍ୟ ଆଡ଼ୁ ମଧ୍ୟ ଲାଗିସାରିଥିଲା। ଖାଲି ଦରକାର ଥିଲା କିଛି ସମୟ, ଯାହା ଦୁଇ ପ୍ରେମ ପକ୍ଷୀଙ୍କୁ କେଉଁ ଏକ ଦୂର ଆକାଶକୁ ନେଇଯିବ, ଯେଉଁଠି ଥିବ ନୀରବତା ଆଉ କ୍ଷୀଣ ଅନ୍ଧକାର, ଆଉ ବହି ଚାଲିଥିବ ଶୀତଳ ପବନ। ଆଜି ଏ ଚନ୍ଦ୍ର ଆଲୋକରେ କ'ଣ ହେଲା ଯେ ଆମ ପ୍ରେମର ପ୍ରବାହ ସହିତ ହଜିଯାଇଛୁ। ଆମେ ପରସ୍ପରକୁ ଆଲିଙ୍ଗନ କରୁଛୁ ଏବଂ ତା'ର ଆଖିରେ ଥିବା ମୋ ପ୍ରତି ପ୍ରେମ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି। ଆମେ ଜୀବନକୁ ଉପଭୋଗ କରିବା ଆରମ୍ଭ କରିଛୁ। ଏହି ରାତି, ଚନ୍ଦ୍ର, ଏହି ନଦୀକୂଳ, ଏହି ଅଶାନ୍ତ ପବନ ସବୁ ଆମର ପ୍ରେମର ସାକ୍ଷୀ ରହିଲେ। ଏଠି କିନ୍ତୁ ପ୍ରେମ ପ୍ରବାହ ବହିବା ପୂର୍ବରୁ ବନ୍ଦ ହେବାର ବେଳ ଆସିସାରିଥିଲା, କାରଣ ସେତେବେଳେ ସିପାହୀ ବିଦ୍ରୋହ ତୀବ୍ର ମାତ୍ରାରେ ବଢ଼ିସାରିଥିଲା। ଆପଣମାନେ ଜାଣିଥିବେ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଦ୍ୱିତୀୟ ବିଦ୍ରୋହର ନେତୃତ୍ୱ ନେଇଥିଲେ, କିନ୍ତୁ ତାଙ୍କ ମନ୍ତ୍ରୀ ଭାବେ କାମ କରୁଥିବା ଜୟରାଜଗୁରୁଙ୍କୁ ଗଛରେ ଟାଙ୍ଗି ଦୁଇ ଫାଳ କରି ହତ୍ୟା କରିଥିଲେ ବ୍ରିଟିଶମାନେ 1805ରେ, ଯାହା ଫଳରେ ସାରା ପ୍ରଦେଶରେ ବିଦ୍ରୋହ ଦେଖାଗଲା ଏବଂ ପାଲଟା ଆକ୍ରମଣରେ ଶିକାର ହେଲେ ବ୍ରିଟିଶମାନେ। ଏଠି ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଲା। ବିଦ୍ରୋହୀମାନେ ଖବର ପାଇଲେ ଯେ କିଛି ବ୍ରିଟିଶରମାନେ ସୀତାପୁର ଗ୍ରାମରେ ଖଜଣା ନେବାକୁ ଆସିଛନ୍ତି। ସେମାନେ ଖବର ପାଇ ପୂରା ସୀତାପୁର ଗ୍ରାମକୁ ବିଦ୍ରୋହୀମାନେ ଅକ୍ତିଆର କରି ସାରିଥିଲେ। ଏହି ଖବର ପାଇ ମୋ ଘର ଲୋକେ କର୍ଣ୍ଣେଲ ଫିଲିପଙ୍କୁ ସତର୍କ କରିବାକୁ ଆସିଥିଲେ, କିନ୍ତୁ ଆମେ ଆସିବାର ବହୁତ ବିଳମ୍ବ ହୋଇଯାଇଥିଲା, ଯାହାଫଳରେ କର୍ଣ୍ଣେଲ ସାହେବ ଆଉ ଅପା କଲ୍ୟାଣୀ ଦେବୀ ଦୁଇ ଜଣ ମିଶି ନିଜର ଏକ ନୂଆ ଦୁନିଆ ତିଆରି କରିବା ଆଶା ନେଇ ଯାଇସାରିଥିଲେ। କର୍ଣ୍ଣେଲ ଫିଲିପଙ୍କୁ ଜଣା ନଥିଲା କି ବିଦ୍ରୋହୀମାନେ ପୂରା ଗ୍ରାମକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି, ଆଉ ତାଙ୍କୁ ରୋକିବାକୁ ହେଲେ ଅଧିକ ସେନା ଦରକାର, ଯାହାକି 4-5 ଜଣ ସିପାହୀ ଦ୍ୱାରା ଅସମ୍ଭବ। ଯଦି ତାଙ୍କୁ ସେନାବାହିନୀ ସାହାଯ୍ୟ ଦରକାର, ତାହେଲେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୋତା ବନ୍ଧୁମାନେ, ଓଡ଼ିଆ କାହାଣୀର ପଞ୍ଚମ ଭାଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।